ବିମାନ ନୋହି ବିମାନ ପ୍ରଣତେ ନୁହେଁ। ଉଠି ବାଜକୁ ହଲାଇ କୁସୁମ ଲଟି ମନ ଆନନ୍ଦିତ। ସଜନୀ ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲାଇ। ବୀଣା ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଭେଦ, ନ କରି ଭେଦ ଗାଉଥାନ୍ତି ଉଠ ଭେଦ।
ଭାଇ, କହିଲୁ ଦେଖି, କାହା ଦୋଳି ଅଧିକ ଝୁଲୁଛି?
ମୋ ଦୋଳି ଅଧିକ ଝୁଲୁଛି।
ନା, ମୋ ଦୋଳି ଅଧିକ ଝୁଲୁଛି।
ନା, ମୋ ଦୋଳି ଅଧିକ ଝୁଲୁଛି।
ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଛି।
ତେବେ ମା ଆସନ୍ତୁ। ମା, ମା।
ମା, କହିଲୁ ଦେଖି, ଆମ ଦୁଇ ଜଣଙ୍କ ମଧ୍ୟରୁ କାହା ଦୋଳି ଅଧିକ ଝୁଲୁଛି?
ହଁ ମା, କହିଲ ଦେଖି, କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବ କୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଅଛି। ତୁମେ ଦୁହେଁ ଦୋଳି ଖେଳିବ?
ମା, ଭୋକ ଲାଗିଲାଣି ମା।
ତେବେ ଠିକ ଅଛି ଲବ କୁଶ, ତୁମେ ଆଗ ଖାଇଦିଅ, ତାପରେ ଦୋଳି ଖେଳିବ।
ହଁ ମା।
ଆରେ ହରି ଦୁଃଖୀ ରତନ।
ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି, ମୁଁ ଦୋଳିକୁ ସଜାଇ ରଖିଛି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ଆରେ ଲବ କୁଶ, ଦୋଳି ଖେଳ ସେତିକି ଥାଉ, ଚାଲ ଯିବା ଅଜାଙ୍କ ନିକଟେ, ତୁମେ ଦୁହେଁ ବିଦ୍ୟା ଶିକ୍ଷା କରିବ।